ମାଲକାନଗିରିରେ ମହିଳାଙ୍କର କଟା ମୁଣ୍ଡ ବହୁଚର୍ଚ୍ଚିତ ଘଟଣାରେ କଟା ମୁଣ୍ଡ ଏବେ ମିଳିଛି। କୋରକୁଣ୍ଡା ବ୍ଲକ ନାମକଣ୍ଡାରୁ ମିଳିଛି କଟା ମୁଣ୍ଡ। କଟା ମୁଣ୍ଡ କାହାର ଏଯାଏଁ ସ୍ପଷ୍ଟ କରିନି ପୋଲିସ। କୋରାପୁଟରୁ କୋରକୁଣ୍ଡା ସାଇଣ୍ଟିଫିକ୍ ଟିମ୍ ଆସୁଛି। କିଛି ଦିନ ତଳେ ରାଖାଲଗୁଡ଼ାରୁ ମିଳିଥିଲା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ। ତେବେ ମିଳିଥିବା ମୁଣ୍ଡଟି ସେହି ମହିଳାଙ୍କର କି ନୁହେଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ, ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିବ କି ମିଳିଥିବା ଏ କଟାମୁଣ୍ଡଟି ସେଇ ଡେଡ୍ ବଡିର କି ନୁହେଁ ବା ସେଇ ମୁଣ୍ଡବିହୀନ ମୃତଦେହର କି ନୁହେଁ। ଏ ବାବଦରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କଟାମୁଣ୍ଡ ମିଳିବା ପରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି। ତେବେ ମାଲକାନଗିରିର ବହୁଚର୍ଚ୍ଚିତ ଘଟଣା, ମହିଳାଙ୍କର ମୁଣ୍ଡବିହୀନ ମୃତଦେହର ଏବେ ଅଧିକ ତଦନ୍ତ ଜାରି ରହିଛି। ସେପଟେ ଆଉ ଏକ କଟା ମୁଣ୍ଡ ମିଳିଛି। ତେଣୁ ସେଇ କଟା ମୁଣ୍ଡ ଏ ମହିଳାଙ୍କର କି ନାହିଁ ଏଯାଏଁ ସ୍ପଷ୍ଟ ହେଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। କୋରକୁଣ୍ଡା ବ୍ଲକ ନାମକଣ୍ଡାରୁ ଏହି କଟା ମୁଣ୍ଡ ମିଳିଛି। କଟା ମୁଣ୍ଡ କାହାର ଏଯାଏଁ ପୋଲିସ ସ୍ପଷ୍ଟ କରିନାହିଁ। କୋରାପୁଟରୁ କୋରକୁଣ୍ଡା ଆସୁଛି ସାଇଣ୍ଟିଫିକ୍ ଟିମ୍। କିଛି ଦିନ ତଳେ ରାଖାଲଗୁଡ଼ାରୁ ମିଳିଥିଲା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ। ତେବେ ମିଳିଥିବା ମୁଣ୍ଡଟି ସେହି ମହିଳାଙ୍କର କି ନୁହେଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ମିଳିଥିବା କଟା ମୁଣ୍ଡ ସେହି ମହିଳାଙ୍କର କି ନୁହେଁ ଏବେ ପର୍ଯ୍ୟନ୍ତ କିଛି ସନ୍ଧାନ ବା ସୁରାଗ ମିଳିଲାଣି କି? ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କଲେଣି କି ଛାନଭିନ?
ହଉଦି ଦେଖନ୍ତୁ, ଗୋଟେ କଟା ମୁଣ୍ଡ ମିଳିଛି ନିଶ୍ଚିତ ଭାବେ, କିନ୍ତୁ ତାହା ଏଇ କଟା ମୁଣ୍ଡ ସହିତ ଏଇ ଯୋଉ ରାଖେଲଗୁଡାର ଯୋଉ ମହିଳା ରହିଥିଲେ ତାଙ୍କ ସହିତ ତାଙ୍କର ନା କାହାର ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିପାରି ନାହିଁ। ଯଦି ଆମେ କହିବା, ଯୋଉ ଉତ୍ତ୍ୟକ୍ତ ହୋଇଥିଲେ ଦୁଇ ଗାଁର ଲୋକେ, ଯେଉଁଭଳି ଭାବେ ଗୋଟେ ହିଂସାକାଣ୍ଡ ଘଟିଥିଲା ଏବଂ ଆପୋଷ ବୁଝାମଣା ଗତକାଲି ସନ୍ଧ୍ୟାରେ ଆପୋଷ ବୁଝାମଣା ହୋଇଥିଲା, କିନ୍ତୁ ଆଜି ତାର ଯଦି ଆମେ କହିବା ଯେ ଯୋଉ ମୁଣ୍ଡ ମିଳିବା ପରେ ସେ ଘଟଣା ରୂପରେ କୁଆଡେ ବଦଳିବ ଏ ପର୍ଯ୍ୟନ୍ତ ତାର କୌଣସି ନିଷ୍କର୍ଷ ବାହାରି ନାହିଁ।
ଆଚ୍ଛା, ଏ ପର୍ଯ୍ୟନ୍ତ କେମିତି କୁହାଯାଉଛି କି ମହେନ୍ଦ୍ର, ଏ କଟା ମୁଣ୍ଡ ଯେବେଠାରୁ ମିଳିନଥିଲା ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ଅଲଗା ଅଲଗା ଜାଗାରୁ ମିଳିଛି ନା କୋଉ ଜାଗାରୁ ମିଳିଛି? ଯୋଉ ଜାଗାରୁ ମୁଣ୍ଡବିହୀନ ମୃତଦେହ ମିଳିଥିଲା ତାଠାରୁ କେତେ ଦୂରରୁ ଏ କଟା ମୁଣ୍ଡ ମିଳିଛି, କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ ଉଦିତ, ତାଠୁ ବହୁତ ଦୂରରେ ମିଳିଛି। କାରଣ ଯଦି ଆମେ କହିବା, କାଲିମେଳା ନିକଟସ୍ଥ ଯୋଉ ରହିଛି କନ୍ୟାଶ୍ରମ ପୋଲ, କନ୍ୟାଶ୍ରମ ପୋଲର ଯୋଉ ସେଇ ନିକଟରେ କଟା ମୁଣ୍ଡଟି ମିଳିଥିବା ଯାହା ସୂଚନା ମିଳୁଛି। କିନ୍ତୁ ମୁଣ୍ଡଟି କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଅନୁମାନ କରାଯାଇ ପାରୁନାହିଁ। ଦୀର୍ଘ 7ରୁ 8 ଦିନ ପରେ ଯେହେତୁ ମୁଣ୍ଡଟି ମିଳିଛି, ତ ତେଣୁକରି ଅବସ୍ଥା ସେଭଳି ସଙ୍ଗୀନ ଯଦି ଆମେ କହିବା କୌଣସି ଚିହ୍ନଟ କରାଯାଇ ପାରୁନାହିଁ। ତ ତେଣୁକରି ଯେତେବେଳେ ସାଇଣ୍ଟିଫିକ ଟିମ୍ କୋରାପୁଟରୁ ଆସିବ ତାପରେ ଜଣା ପଡିବ ଯେ ମୁଣ୍ଡଟି କାହାର ଥିଲା।
କିନ୍ତୁ ଏତେ ଦୂରରୁ ମୁଣ୍ଡ ମିଳିବା ଏବଂ ଡେଡ୍ ବଡି ମିଳିବା, ୟା ପଛରେ ଆଉ କିଛି ରହସ୍ୟ ମଧ୍ୟ ଥାଇପାରେ କି? ୟା ପଛରେ ପୋଲିସ କ'ଣ ଅନୁମାନ କରୁଛି ବର୍ତ୍ତମାନ ସମୟରେ? ଏତେ ଦୂରରୁ ଗୋଟେ ମୃତଦେହ ମିଳିଲା ଯାହାର ମୁଣ୍ଡ ନଥିଲା ଏବଂ ଏବେ କିଛି ଦିନ ପରେ ଏତେ ଦିନ ଖୋଜାଖୋଜି କରିବା ପରେ ଅନ୍ୟ ଏକ ଜାଗାରୁ ଏ କଟା ମୁଣ୍ଡ ମିଳୁଛି, ୟାକୁ ନେଇ କ'ଣ ଆଉ ସୁରାଗ ମିଳିପାରୁଛି ପୋଲିସକୁ?
ଦେଖନ୍ତୁ ଯଦି ଆମେ କହିବା, ଯୋଉ ନଦୀରେ ଯୋଉ ଡେଡ୍ ବଡି ମିଳିଥିଲା, ସେଇ ଗାଁ ନିକଟରୁ ଯୋଉ ଡେଡ୍ ବଡି ମିଳିଥିଲା, କିନ୍ତୁ ମୁଣ୍ଡ ମିଳିଲା ବହୁତ ଦୂରରୁ। କାରଣ ଯଦି ଆମେ କହିବା, ଯୋଉ ଡ୍ୟାମ ପାଣି ରହିଛି ସେଠାରୁ ଯୋଉ ପାଣି ଛଡାଯିବା ଫଳରେ ପାଣିଟି ର ଫ୍ଲୋ ଅଧିକ ହୋଇଥାଏ। ତ ତେଣୁକରି ସେଠାରେ ମୁଣ୍ଡ ନ ମିଳିବା, ଯୋଉ ଖୋଜାଖୋଜି ଚାଲିଥିଲା ସେଠି ମୁଣ୍ଡ ମିଳିବ କି ନାହିଁ ତା ଆଶଙ୍କା କରାଯାଉଥିଲା। କିନ୍ତୁ ଆଜି ସକାଳୁ ଯେଉଁଭଳି ଭାବେ ସେଠି ସ୍ପଷ୍ଟ ଅନୁମାନ କରାଯାଇ ପାରିଲା, ତ ତା ଫଳରେ ଯାହା ଜଣା ପଡୁଛି ଯେ ପୋଲିସ ଯୋଉ ଅନୁମାନ କରୁଛି ତାହା ଯୋଉ ସାଇଣ୍ଟିଫିକ ଟିମ୍ ଆସିବା ପରେ ସ୍ପଷ୍ଟ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ମାଲକାନଗିରିରୁ ମିଳିଥିବା ମୁଣ୍ଡଭିନ୍ନ ମୃତଦେହର ଏକ କଟା ମୁଣ୍ଡ ଏବେ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ।